ତ ପୁରା ଦୁଇ ପ୍ରକାର ଆଇଟମ୍ ଆଜି, ମାଛ ଝୋଳ ଆଉ ମାଛ ମୁଣ୍ଡ ମୁଢି ଘାଣ୍ଟ।
ଆୟ ହୁଅ ଦୁଃଖରେ କାତର ହେବା କାପୁରୁଷ ପଣିଆ। ସରିଗଲା।
ସରିଗଲା, ସରିଗଲା।
ଭିଡିଓ ନଉଛି ଜାଣନି। ଚମକି ପଡିଛି।
ସରିଗଲା, ଆଉ ନାହିଁ। ଆଉ ଟିକେ ପଢ, କିସ ପଢୁଥିଲ ପଢ। ଆଉ ଟିକେ କିସ ପଢୁଥିଲ ପଢ। କାହିଁକି ଭିଡ଼ିଓ ଚାଲିବ, ତମେ ପଢ। ନା, ରହିବନି ଭିଡ଼ିଓ, ରଖା ହବନି ଭିଡ଼ିଓ, ରଖା ହବନି। କିସ ପଢୁଥିଲ ପଢ, ଭିଡ଼ିଓ ରହିବନି, ଭିଡ଼ିଓ ରହିବନି। ସେ ପାଠ ଯେତେବେଳେ ବି ପଢିବ, ଭିଡ଼ିଓ ବନେଇବା ପାଇଁ ଦବନି ହେଲା। ଭିଡ଼ିଓ ବନ୍ଦ ହବନି। ପଢ, ତମେ କିଛି ପଢୁଥିଲ ପଢ। ତମେ ଆ ବେଳେ କେତେବେଳେ ପଢିବ, ମୁଁ ଭିଡ଼ିଓ ଏମିତି ନେମି ହେଲା। ଯାଅ। ତ ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ବର୍ତ୍ତମାନ ସାଇ ପଢ଼ୁଥିଲା ପାଠ। ତ ଆଜି ଆମ ଘରକୁ ଦୁଇ ଜଣ ଅତିଥି ଆସିବାର ଅଛି ହେଲା। ତ ଆଗ ସେମାନେ ଆସନ୍ତୁ, ଆସିଲା ପରେ ଆପଣମାନେ ଜାଣିଯିବେ, ମୁଁ ସେତେବେଳେ କହିଦେବି କିଏ କିଏ ଆସିବେ। ତ ସେମାନଙ୍କ ପାଇଁ ଘରେ ଟିକେ ରୋଷେଇବାସ ଆଜି ହେବ। ତାପରେ ମୁଁ ଏବେ ଯାଉଛି ଟିକେ, ଏଠି ଚପଲ ହଁ ଯିବ, ମୁଁ ଟିକେ ବିଲ ଭିତର ଦେଇକି ଯାଉଛି ହେଲା, କାହିଁକିନା ଆଗରେ ତାଙ୍କର ଧାନ ବିଲ ବାଛା ଚାଲିଛି, କାକିଙ୍କର ଧାନ ମାନେ ଧାନ ବିଲରୁ ଘାସ ବଛା ଚାଲିଛି। ତାଙ୍କ ପାଖକୁ ଟିକେ ଯିବା, ତାପରେ ପୁଣି ମାର୍କେଟ ଆଡ଼କୁ ଯିବାର ଅଛି, ମାଛ ଫାଛ ଆଣିବାର ଅଛି। ତାପରେ ଘରେ ରୋଷେଇବାସ ହେବ, ତାପରେ ଘରକୁ ଯେଉଁମାନେ ଅତିଥି ଆସିବେ ମୁଁ ସେମାନଙ୍କୁ ଦେଖେଇବି। ତ କାକି ପୁରା ସେ ମୁଣ୍ଡରେ ଅଛନ୍ତି, ଦେଖିପାରୁଥିବେ, ସେଠି ଘାସ ବାଛୁଛନ୍ତି। ଏଇଟା ଆମ ଘରକୁ ଲାଗିକି ଯେଉଁ ଜମିଟା, ଏଇଟାର ଘାସ ବଛା ସରିଯାଇଛି। ଏଇ ତଳ ଜମିଟାରେ ଆଉ ଅଳ୍ପ ଅଛି। କିଶୋରେ ଛୁଆ, ମାସେ ହେଲାଣି ବିଲରୁ ଘାସ ବଛା ସରୁନି। ମୋତେ କେତେ ଟଙ୍କା ଦେବ କୁହ, ମୁଁ 10 ମିନିଟ୍ରେ ସଫା କରିଦେବି। କାହିଁ ସରିଛି, ଆହୁରି ଢେର ଅଛି। ମୋତେ କେତେ ଟଙ୍କା ଦେବ କୁହ, ମୁଁ ସାରିଦେମି ଛୁଆ। ପଇସା ନାହିଁ, ପଇସା ନାହିଁ। ହଁ, ମୁଁ ଟଙ୍କା ନେବି ନା, ମୁଁ ପଇସା ନେବିନି। ସରିଗଲା ନା ବାକି ଅଛି? ସେ ପାଖ ହେଇଛି, ଖାଲି ଏଇଠି ଏତିକି ଟିକେ। ଓ ଭାଉଜ, କିସ ଭଲ ମନ୍ଦ ହବ ମାଣେ, ରବିବାର ଆଜି ଡାକୁନ। ହଁ, ଦେଇତେ ହେବ, ବାସ୍ନା ଉଠିବ ମାନେ ଦେଇତେ ହେବ।
ଏ କାକି, ତୁମର ଗରମ ମସଲା ନେଇ ଯାଅ। ଏ ବୋଉ, ତାହେଲେ ସେ ମାଛଟା ଆଜି କାଟିଦବା, ତୁମ ପୁତୁରା ଆଇବେ ନା। ବାପା ବଡ ମାଛ କି ନେଇଛନ୍ତି ଆଜି। କେତେ ବଡ, ଏତେ ବଡ ଗୋଟେ।
ହଁ, ସେତେ ବଡ଼।
ମିଛ କହୁଛି, ଦେଖିବ।
କିଲେ 100 ନା 200?
ହଁ।
କିଲେ 100 ନା 200 ମାନେ ଓଜନ କହୁଛୁ ନା ପଇସା କହୁଛୁ?
ନା, ଓଜନ ପରା।
ଦେଖ କେତେ ବଡ ମାଛ ଆଜି ବାପା ହିଁ ନେଇଛନ୍ତି।
ବଡ଼ ମାଛ ବାଢ଼ିଛନ୍ତି।
ହଁ, ଆଉ ତୁମେ ଯେ କହୁଛ।
ତମକୁ ଦିଆହବନି।
ନା, ମୁଁ ନେମି, ଦିଅ।
ପଇସା କାଇଁ?
କିସ ପଇସା କାଇଁ?
ପଇସା?
କେତେ ଟଙ୍କା?
ହେଁ?
କେତେ ଟଙ୍କା?
50 ଟଙ୍କା।
କେନେ?
ଆଉ
ଗୋଟେ ଗରମ ମସଲା ଦବ 50 ଟଙ୍କା।
ସେଇନ MRP rate ଲେଖା ହେଇଛି, ଦେଖ ଆଣ।
ଦେ, ତମେ କେତେ କେ ଗରମ ମସଲା ଆଣିତେ କହିଲେ କି ପ୍ୟାକେଟ ନା ପାତା? ପାତା ଗୋଟେ କିଣି।
50 ଟଙ୍କା ଏଇଟା। ଏ 50 ଟଙ୍କା ସେଟା।
5 ଟଙ୍କା, ତାହାର ସୁଦ ସହ 10 ଟଙ୍କା।
ହଁ, ଇଏ କମେଇଦେଲା।
ଗରମ ମସଲା ପକେଟ 5 ଟଙ୍କା।
ବି ଆହୁରି 5।
ମା, ତତେ କେତେ କମରେ କିଏ ଦବ?
ଏ ଯା ବଡ ପକେଟ କେତେ ଲେଖା କି?
କିଏ ଜାଣି, ସେ ଆଉ ଟିକେ ଅଧିକା ଥିବ।
ଉଷୁକା ତ ନାହିଁ ନା, ଉଷୁକା ଯାହା ନେବେ ଛିଡ଼ିପଡ଼ା ବାଳ ବି 5 ଟଙ୍କା। 5 ଟଙ୍କା ତୋର କୋଉଟା ହେଲା? ଆଉ ଟଙ୍କା କେତେ ଚାଲୁ ନାହିଁ ଏଠି। ଯେଟା କମ ଦାମ, ଯେଟା କମ ଧର 2 ଟଙ୍କା 2.5 ଟଙ୍କା ହେଇଥିବ, ପଛେ ସେ 5 ଟଙ୍କା ଦେ, କିନ୍ତୁ ପଛେ ତୁ 2ଟା ପକେଟ ନେ, କିନ୍ତୁ 5 ଟଙ୍କା ଦେ।
ଆଉ ଏଇଥିରେ ପ୍ରତ୍ୟେକ ଦିନ ଯେଉଁ ରୋଷେଇ ହୁଏ ସେଇ ରୋଷେଇଟା ତ ହବ, ଆଉ ଗୋଟେ ନୂଆ ଆଇଟମଟା ଆଜି ହବ। ନୂଆ ମାନେ ଆମ ପାଇଁ, ମାନେ ଆମ ଘର ପାଇଁ ନୂଆ ହେଲା। ଆଉ ସେ ଧରିକି ଏମିତି ଦେଖାଉଛି। ଆଇଟମ୍ ନାଁ କିସ? ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ଏଇଟା ତ।
ମାଛ ମୁଢି ଘାଣ୍ଟ ହବନି, ମାଛ ମୁଣ୍ଡ ମୁଢି ଘାଣ୍ଟ ହବ।
ସେ ଏକା କଥା, ମାଛ ମୁଣ୍ଡ ମୁଢ଼ି ଘାଣ୍ଟ ହବ ହେଲା। ହଁ, ଏଇଟା କି ମାଛ କୁହ ତ?
ଏଇଟା ଭାକୁର ନା? ନା, ଏ ସରି, ଭାକୁର ନୁହେଁ, ଏଟା ହଉଛି ରୋହି।
ଇଏ ବୋଉ।
ନୁହେଁ, ମିଢ଼।
ମିଢ।
ମିଢ଼ ହେଲା ନା। ସିଏ କେଉଁଠୁ ଆରମ୍ଭ କଲା? ଭାକୁର ପାଖରୁ ଆରମ୍ଭ କଲା, ଭାକୁର ପାଖରୁ ଗଲା ରୋହିକି, ରୋହି ପାଖରେ।
ଭାକୁର ମାଛଟା କହିଦେନି ଦେଖିଆଲ, ଭାକୁର ମାଛ ମୁଣ୍ଡଟା ବଡ।
ଏଇଟା ଭଲ କି ଦେଖ।
ତ ଏଇଟା ବୋଉ କହୁଛି ମିଢ଼ ବୋଲିକି ହେଲା।
ହଁ, ଏଇଟା ମିଢ଼ ହେଇଥିବ।
ତ ଏଇ ମାଛଟା ମିଢ଼, ମାନେ ହଁ, ରୋହି ମିଢ଼ କିଛି ଜଣା ପଡୁନି।
ନା, ରୋହି ନୁହେଁ, ଏଇଟା ମିଢ଼ଟା।
ମିଢ଼ଟା ନା?
ହୁଁ। ଇଏ ମାଛ ଆଜି ମୁଣ୍ଡ ମୁଢି ଘାଣ୍ଟ ହବ, ଆଉ ମାଛ ହଉଛି ଝୋଳ ହବ, ଅଦା ରସୁଣ ଦେଇକି ଝୋଳ।
ବର୍ତ୍ତମାନ ମାଛ କାଟୁ କାଟୁ ସଞ୍ଜୁ ମାଛର ପିତ୍ତଟାକୁ ଫଟେଇ ଦେଇଛନ୍ତି। ସେଥିପାଇଁ କାଳେ ଟୋଟାଲି ମାଛଟା ପିତା ହେଇଯିବ ବୋଲି ପୁଣି ଆସିକିରି ଧୋଉଛନ୍ତି। ସରିଲା ଧୁଆ?
ହଁ, ଚାଲ।
ମାଛ ଚା।
ନା, ଆଉ କାଟିମି ଏକା ଧୋଇମି। କେତେ ଫାଟିଛି ତ ପୁରା ଏତେ ବଡ଼ ଗୋଟେ ଭିତ।
ତ ଏ ପିତ୍ତଟା ଫାଟି ଯାଇକି ତା ଭିତରୁ ରସ ବାହାରିଛି, ଦେଖିପାରୁଥିବେ। ଏଇଟା ଏକଦମ ପୁରା ପିତା। ଏଇଟା ନ ଧୋଇଥିଲେ
ସେ ଘରେ ପକାବନି।
ଏଇ ମାଛ ଅନ୍ତ ଗୁଡ଼ାକୁ ବାହାରିଲା। ଏଇ ମାଛ ଅନ୍ତ ବି ପଡ଼ିବ ନା ମୁଢ଼ି ଘାଣ୍ଟରେ?
ନା, ଏଟା ପଡ଼ିଥାନ୍ତା ଯାହା କରିଥାନ୍ତା। ଏ ପିତ୍ତ ଫାଟିଛି, ପିତ୍ତ ଲାଗିବ କା ପକିବାନି, ଅଲଗା ଥାଉ।
ହଁ, ଖାଲି ଏଇ ଗୋଟେ ଛୋଟ ମୁଣ୍ଡରେ ହେଇଯିବ ତରକାରୀ। ମୁଢ଼ି ଘାଣ୍ଟରେ ମାଛ ମୁଣ୍ଡ
ଆଉ ଗୋଟେ ଘିନି ଆସୁନ, ଗୋଟେ ରହବନି, ଆଉ ଗୋଟେ ଘିନି ଆସ।
ଓ, କେତେ ସୁନ୍ଦର, ମାନେ ବଢ଼ିଆ କୁଇଲି। ଏବେ ଜଷ୍ଟ ଆମର ଯେଉଁ ତରକାରୀ ମୁଁ କହିଥିଲି, କ'ଣ ଭୁଲି ଯାଉଛି, ମାଛ ମୁଣ୍ଡ ମୁଢ଼ି ଘାଣ୍ଟ, ସେ ତରକାରୀ ବର୍ତ୍ତମାନ ରୋଷେଇ ଆରମ୍ଭ ହେବ। ଆଉ ରୋଷେଇ ଆରମ୍ଭ ହଉ ହଉ କୁଇଲି କେତେ ସୁନ୍ଦର ବୋବଉଛି।
କହିଦେଲେ ସେ ଶୂନ୍ୟ ଲାଗିଲାନି।
ହଁ, ମୁଁ କଥା କହିବା ଜଷ୍ଟ ଆରମ୍ଭ କଲି, ତା ବୋବେଇବା ବନ୍ଦ ହେଇଗଲା। ତ ଯାହା ବି ହଉ, ଏବେ ଆରମ୍ଭ ହେବ ମାଛ ମୁଣ୍ଡ ମୁଢ଼ି ଘାଣ୍ଟ। ତ ସେ ପାଇଁ କଡ଼େଇରେ ଆଗ ସିଝା ହେଇଥିଲା ଆଳୁ। ଆଳୁ ସିଝିକି ପଡ଼ିବ ତ ସେଇନ?
ଆଳୁଟା ମୁଢି ଘାଣ୍ଟରେ ସିଝା ନୁହେଁ, ଏଟା ମାଛ ଝୋଳ ପାଇଁ।
ଆଚ୍ଛା, ମାଛ ମୁଢ଼ି ଘାଣ୍ଟରେ ଖାଲି ଡାଲି, ଛୋଲା ଡାଲିଟା ପଡ଼ିବ।
ସିଝା ହଉଛି, ହଁ, ଛୋଲା ଡାଲିଟା ସିଝାନି ହାଫ ସିଝା।
ଛୋଲା ଡାଲି ନାଇଁ, ଅଧା ସିଝିଗଲାଣି, ଏଇଟା ମୁଢ଼ି ଘାଣ୍ଟରେ ପଡ଼ିବ। ତାପରେ ବୋଉ ଏପଟେ ଆଉ କିଛି କଟାକଟି କରୁଛି ପନିପରିବା। ଆହୁରି ଛୋଟିଆ କର ବୋଉ, ବଡ଼ ହେଉଛି।
ଆହୁରି ଛୋଟିଆ କର।
ମୁଢ଼ି ଘାଣ୍ଟ ପାଇଁ ଆହୁରି ଛୋଟ ହବ। କିଛି ବିନ୍ସ ଅଛି, ଗାଜର ଅଛି, ଆଳୁ, ଆହୁରି ସେଥିରେ ନଡ଼ିଆ ବି ପଡ଼ିବ।
ବାଦାମ ବି ପଡ଼ିବ।
ବାଦାମ ଭଜା ବି ପଡ଼ିବ?
ହଁ।
ଭଜା ହେଇଛି ତ?
ତୁ କହିନି କେନ? ମାଛଟା ଆଗେ ଲୁଣ ହଳଦୀଟା ଗୁଳିଦେବା। ଆଗେ ମାଛଟା ଭାଜି ଆଣିବା, ପରେ ମୁଣ୍ଡଟା ଟିକେ ରହିଯାଇଥିବ, ତାହେଲେ ଭାଜିବା ମୁଢ଼ି ଘାଣ୍ଟ ପାଇଁ। ଏଇଟା ଟିକେ 5 ମିନିଟ୍ ରହିଗଲେ ମୁଣ୍ଡଟା ଭଲ ହୁଏ।
ଦେଖିଛୁ ବୋଉ, ଜଣେ ଛୁଆ ହାତରେ କେମିତି କ'ଣ ଗୁହ ଲଗେଇଛି।
ଦେଖ, ସେଇ ଗୁଆ ହାତରେ ତ କରୁଛି, ଖାବ କି?
ସତ କଥା ତ, ସତ କଥା ତ।
ଥକି ଗଲ ନିଜେ।
ତ କାଲି ସନ୍ଧ୍ୟାରେ ଜଣେ ସାଙ୍ଗର ରିସେପସନ୍ ପାର୍ଟି ଥିଲା ହେଲା, ତ ସେଇଠିକି ଯିବା ପାଇଁକି ହାତରେ ମେହେନ୍ଦି କଟେଇଛନ୍ତି। ପୁଣି ଆଜି ସନ୍ଧ୍ୟାରେ ବି ଆଉ ଜଣେ ସାଙ୍ଗର ରିସେପସନ୍ ପାର୍ଟି ଅଛି। ତ ସେଠି ଭିଡ଼ିଓ ଠିକ୍ସେ ବନେଇ ହେଉନି ହେଲା, ମାନେ ଲୋକ ଗହଳି ବା ମାଇକ୍ ବାଜୁଛି, ସେ ସାଉଣ୍ଡରେ ତ କପିରାଇଟ୍ କ୍ଲାଇମ୍ ଆସିଯିବ, ସେଥିପାଇଁ ମୁଁ ଆଉ ସେଠି ଭିଡ଼ିଓ ବନେଇନି। ତ ସେଇଥିପାଇଁ କି ସେ ହାତରେ ମେହେନ୍ଦି କଟେଇଛନ୍ତି।
ଗାଜର ଛୁଆ ଡାକ୍ତର କଣ?
ଗାଜର?
ହଁ।
ଏଇ ସାଇଜରେ ହବ ନା? ହଁ, ହବ। ଆଉ ଟିକେ ଛୋଟିଆ କରିଥିଲେ ହେଇଥାନ୍ତା। ତ ମା ତତେ ମୁଢ଼ି ଘାଣ୍ଟ ବନେଇକି ଦେଇନି ତ ଖାଇତେ?
ନା, ଖାଇ ସେଥିରେ ଖାଇତେ କଣ ରହିବ?
ସତ? ହଁ।
ଜାଣନ୍ତି ତ ମୁଢ଼ି ଘାଣ୍ଟ କିଛି।
ତ ଆଗ ବାବାରେ ଧୂଆଁ, ମାଛ ଗୁଡ଼ା ଆଗ ଭଜା ହବ, ତାପରେ ଯାଇକି ମୁଣ୍ଡଟା ଭଜା ହବ। ବୋଉ ତାପରେ କେମିତି କାଟୁଛି, ନଡ଼ିଆ କାଟିବ ନା? ସିଏ ନଡ଼ିଆ ଗୁଡ଼ାକୁ କେମିତି କଢ଼ା ହେଇକି ଅଛି ଲମ୍ବା ଲମ୍ବା, ନଡ଼ିଆ ଗୁଡ଼ାକୁ ବି ଏମିତି ଛୋଟ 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 କଟା ହବ। ହଁ, ବାସ୍। ତ ଆଜି ଯେଉଁ ଦୁଇ ଜଣ ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆଣ୍ଡ ମହାଶୟ ମାନେ ଆସିବାର ଥିଲା, ସେମାନେ ଆସିଯାଇଛନ୍ତି। ମୁଁ ଦେଖେଇ ଦେଉଛି। ସେମାନେ ହେଉଛନ୍ତି ବଡ଼ା ମିଆଁ, ଛୋଟା ମିଆଁ। ତ ଏ ଦୁଇ ଜଣଙ୍କ ଭିତରୁ ଏଇ ଦୁଇ ଜଣ ହେଉଛନ୍ତି ହେଲା, ଇଏ ବଡ଼ା ମିଆଁ, ସିଏ ଛୋଟା ମିଆଁ। ଯାହା ହାଇଟ୍ ସିଏ ବଡ଼, କିନ୍ତୁ ଆକ୍ଚୁଆଲି ସିଏ ବଡ଼, ଇଏ ହେଉଛି ସାନ। ତ ଏମାନେ ହେଉଛନ୍ତି ମୋ ସାନ ମାଉସୀଙ୍କ ଦୁଇ ପୁଅ ହେଲା। ସିଏ ହେଉଛି ବଡ଼, ଇଏ ହେଉଛି ସାନ ହେଲା। କିନ୍ତୁ ହାଇଟ୍ରେ ଟିକେ ବଡ଼, ତେଣୁ ଇଏ ବଡ଼। ଛାଡ଼ ହେଲା। ତ ଫାଇନାଲି ଏଇ ମାସ, ଆଜି ହେଉଛି 1 ତାରିଖ ନାଇଁ, ଏଇ ମାସ 10 ତାରିଖ ହେଉଛି ଛୁଆର ବାହାଘର। ସେଇଥିପାଇଁ ମନଟା ବହୁତ ଖୁସି ଲାଗୁଛି। ଆଉ ମାନେ ଏମାନେ ସିନା ମୋଠୁ ସାନ, କିନ୍ତୁ ଆମେ ସାନ ବଡ଼ ଭାଇ ଏମିତି କିଛି ନଥାଏ ଆମ ଭିତରେ, ଏମିତି ସାଙ୍ଗ ସାଙ୍ଗ ଫ୍ରେଣ୍ଡଲି ଆମେ ମିଶୁ। ତ ଗୋଟେ କଥା, ୟା ଘରେ ପ୍ରାୟତଃ ବର୍ଷେ ହେଇଗଲା ନା? ହଁ, ବର୍ଷେ ହେଇଗଲାଣି। ୟା ଘରେ ବର୍ଷେ ପୂର୍ବରୁ ଗୋଟେ ଯାତ୍ରା ଚାଲିଛି। ଯାତ୍ରା ନାଁ ହେଉଛି ସୀମାଞ୍ଚଳ ଝିଅ ଓଡ଼ିଶା ବୋହୂ। ତ ମୁଁ ଆଉ ଦେଢ଼ଶୁର ହେଉଛି, ଅଧିକା କହିପାରିବିନି, ଯାହା କହିବ ତମେ କହିବ।
କହିମି କି ସଦାର ଗୋଟେ ଆଜିକାଲି ଯୁଗ ଦରକାର ହେଇଛି, ତା ବାହାରୁ ଗୋଟେ ଝିଅ ଘିନିଲେ ଭାଇ କଲେ ଆଉ କିଛି।
ଆହୁରି ଗୋଟେ ଜିନିଷ, ଦି ଭାଇର ଲଭ୍ ମ୍ୟାରେଜ୍। ତୁ ବି ଲଭ୍ ମ୍ୟାରେଜ୍ କଲୁ, ଇଏ ବି ଲଭ୍ ମ୍ୟାରେଜ୍।
ତୁମର?
ମୁଁ ବି ଲଭ୍ ମ୍ୟାରେଜ୍, ମୁଁ ବି ଲଭ୍ ମ୍ୟାରେଜ୍। ହଉ, ଭଲଟା କିଏଠୁ ପାଇଲ?
ଭଲରେ ଆମର ଯାତ୍ରାରୁ।
ନାଇଁ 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 ମୋ।
ଆମ ଓଡ଼ିଶାରେ ଏମିତି ଚଳେନି। ତୁ ସେଇଥିପାଇଁ ହିମାଚଲରୁ ଚଳେଇଦେଲୁ ଆଉ। ହଉ ହଉ।
ଆମର ବର୍ଫି ହେଇଗଲାନି, ବର୍ଫି ଦେଇକି ଭୁଲି ଯାଉଛି।
ବର୍ଫି ସାଙ୍ଗରେ ପାଉରୁଟି ଅଛି ନା? ଏଇ ପାଉରୁଟି ଗୁଡ଼ାକ କାଲି ତିଆରି ହେଇଥିଲା କହୁଥିଲୁ ପରା, କେରକ ହେଇଛି?
ମିଠା ଟିକେ କମିଛି ନା ଯେ?
ଯେମିତି ନର୍ମାଲ ପାଉରୁଟି ସେମିତି, କିନ୍ତୁ ପାଉରୁଟି ରକମ ହେଇଛି ନା ନାଇଁ?
ମାନେ ପୁରା ପାଉରୁଟି ତିଆରି କରୁଛୁ?
ହଁ।
ପାଉରୁଟି ତିଆରି ହେଇଛି।
ପୁରା ପାଉରୁଟିଟା ତିଆରି ହେଇଛି।
ଆମର ଦୋକାନ କିଣି ଆଣିଛି ତ।
ସେମାନେ ସେଇଆ ଭାବୁଛନ୍ତି, ହଁ।
ସେ ଭିଡ଼ିଓ ଦେଖିନି ସିନା ଜାଣିବ।
ପୁରା ନରମ।
ସେଇ ଯୋଉ ଧଳା ତିଳ ମାଗୁଥିଲ କି କହୁଥିଲେ କି ସେଇ ପାଉରୁଟି ପାଇଁ।
ତ ଏବେ ଆରମ୍ଭ ହେବ ଫାଇନାଲ ରୋଷେଇ, ମାନେ ମାଛ ମୁଣ୍ଡ ମୁଢ଼ି ଘାଣ୍ଟ। ଆଉ ସେ ପାଇଁ ମେନ୍ ମସଲା ଯେଉଁଟା ଦରକାର ସେଇଟା ହେଉଛି ଚାରୁ ମଗଜ। ତ ଏଇଗୁଡ଼ାକୁ ଆଗ ବାଟି ଦିଆହେବ। ଏଗୁଡ଼ାକୁ ତରବୁଜ ମଞ୍ଜି ନା? ହୁଁ। ଏଗୁଡ଼ା ତେଲରେ ଛାଣା ହେଇଥାନ୍ତା ଯେ।
ତେଲଟା ଅଛି ତ।
ମାନେ ଏଇଗୁଡ଼ାକୁ ପ୍ରଥମେ ତେଲରେ ଛାଣିବା ପାଇଁ ପଡ଼ିଥାନ୍ତା। ଯେହେତୁ ଘରୋଇ ହେଉଛି ତ ଏମିତି ନର୍ମାଲି ଚଳେଇ ଦିଆହେଉଛି। ଆଉ ତାପରେ ସେଇଥିରେ ନଡ଼ିଆ ପକେଇଦେଲା ବୋଉ। ଏଇନେ ନଡ଼ିଆ ପଡ଼ିବ ତ?
ମୁଁ ବୋଉକୁ କହୁଥିଲି କି ମୁଁ ବି ତ ନିଜେ ପକେଇ ଦଉଛି।
ଆଉ ତାହେଲେ ତାକୁ ଅଲଗା ବାଛିକି ରଖିଲା କିସ ପାଇଁ?
ଭାଇ, ଭଲଟା କେଉଁଠି ପାଇଥିଲ?
ହଁ।
ଭଲଟା କୋଉଠୁ ପାଇଥିଲ?
ମୁଁ ଭଲଟା ଏଇ ବାହାଘରରୁ, ଆଉ ତୋର ଯାତ୍ରାରୁ ନୁହେଁ। ତ ଭାଇ କେଇଠି ଭଲ ପାଇଲା? ସିଏ ଯେ କହିବ କମ୍ପାନୀରୁ। ଆଉ ତ ଏବେ ଆଳୁ, ଗାଜର, ବିନ୍ସ, ନଡ଼ିଆ ସବୁ ଭଜା ସରିଛି। ଆଉ ଏପଟେ କଡ଼େଇରେ ପିଆଜ ବି ଅଲରେଡ଼ି ଫ୍ରାଏ ହେଇଗଲାଣି। ଆଉ ସବୁ ଏପଟେ ରେଡ଼ି ହେଇଯାଇଛି। ମାଛ ମୁଣ୍ଡ ଭଜା ଆଉ ଡାଲି ଭଜା ଆଉ ଅଦା ରସୁଣ ବି ପଡ଼ିଗଲା। ଆଉ କିଛି ଭଜା ବାଦାମ ଆଉ ଧଣିଆ ପତ୍ର ଆଉ ଗୋଟେ ଟମାଟୋ। ଏଇ ଗୋଟେ ଟମାଟୋ ପଡ଼ିବ ତ?
ଏଇ ଗୋଟେ ହିଁ ଅଛି, ଆଉ ଟିକେ ଗୁଣ୍ଡି ପକେଇଦେବା।
ଟମାଟୋ ପାଉଡ଼ର ପକେଇଦେବ। ତାପରେ ଏଇଟା ଯେଉଁଟା ମେନ୍ ମସଲା, ଚାରୁ ମଗଜ ବଟା। ତାପରେ ବିଲାତି ପଡ଼ିଗଲା। ପାଉଡ଼ରଟା ବି ଏଇ ସମୟରେ ପକେଇ ଦଉନା।
ପାଉଡ଼ରଟା ଗୁଣ୍ଡି ଅଛି, ପୁଡ଼ିଯିବ ତେଲରେ।
ହଁ। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଳ୍ପ ଟିକେ ପାଣି। ତାପରେ ଯେହେତୁ ଗୋଟେ ବିଲାତି ହବନି, ଟିକେ ବିଲାତି ପାଉଡ଼ର ବି ପଡ଼ିଗଲା। ତାପରେ ଚାରୁ ମଗଜଟା ବି ଏବେ ପଡ଼ିବ। ପୁରା କେତେ ବହଳିଆ ହେଇଗଲା।
ହଁ, ମଗଜଟା ବେଶୀ।
ପୁରା ଟୋଟାଲି ପାଣି ମରିଗଲା, ଏକଦମ ପୁରା ବହଳିଆ ହେଇଗଲା।
ତାପରେ ମେଥି ପତ୍ର।
ମେଥି ପତ୍ର ଏବେ ପଡ଼ିବ?
ହଁ, ସବୁ ପକେଇଦେମି ଏକାବେଳେ। ମୁଁ ଜାଣିନି କେରକ ରାନ୍ଧା ହୁଏ। ମୁଁ କେବେ ମୁଢ଼ି ଘାଣ୍ଟ କରିନି, ଫାର୍ଷ୍ଟ ଟାଇମ୍ ମୁଢ଼ି ଘାଣ୍ଟ କରୁଛି। ଖରାପ ହଉ ଭଲ ହଉ ହେଲା, କେରକ ରାନ୍ଧା ହୁଏ ମୁଁ ଜାଣିନି। ଯିଏ ଯେରକ ପାରୁଛି ମୁଁ ରାନ୍ଧିଛି, କେରକ ପାରୁଛି।
ତାପରେ ପଡ଼ିବ ମାଛ ମୁଣ୍ଡ। ଆଉ ଯେହେତୁ ଆମର ଗୋଟେ ମାଛର ମୁଣ୍ଡ ଅଛି ତ ସେଇଟା ହବନି, ସେଇଥିପାଇଁ ଆଉ କିଛି ପେଟି ମାଛ ଦିଆହେଇଛି। ତାପରେ ଏବେ ମୁଣ୍ଡ ସବୁ ଘାଣ୍ଟି ଦିଆହେବ, କାହିଁକିନା ଏଟା ହେଉଛି ମୁଢ଼ି ଘାଣ୍ଟ। ତାପରେ ସିଝା ହେଇଥିବା ଡାଲି ପଡ଼ିଯିବ। ତାପରେ ଭଜା ହେଇଥିବା ପନିପରିବା, ତାପରେ ଭଜା ବାଦାମ, ତାପରେ ଏହାକୁ ଗୋଳେଇ ଦିଆହେବ। ଦିଆହେବ ଅଳ୍ପ ଟିକେ ପାଣି ଆଉ ଟିକେ ମିଟ୍ ମସଲା। ତ ଶେଷରେ ଟିକେ ଉପରେ ପକାଇଦେବା ଧଣିଆ ପତ୍ର। ଧଣିଆ ପତ୍ର ଦେଇକି ଟିକେ ଗୋଳେଇ ଦେଲେ ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଯିବ। ତ ଏବେ ଫାଇନାଲି ରେଡ଼ି ହେଇଗଲା ମାଛ ମୁଣ୍ଡ ମୁଢ଼ି ଘାଣ୍ଟ।
ଦେଖ କେତେ ସୁନ୍ଦର ଦେଖାଯାଉଛି।
ଏ ମାଛ ମୁଣ୍ଡ କଣ୍ଟାଟା ଦେଖାଯାଉଛି।
ଜେରକ ଜାଣିଛି ସେରକ ରାନ୍ଧିଛି। ଆପଣମାନେ କମେଣ୍ଟରେ କହିବେ କେମିତି ତରକାରୀଟା ହୁଏ। ମୁଁ କେରକ ରାନ୍ଧିଛି ଜାଣିନି, କେଇଦିନ ରାନ୍ଧି ନାହିଁ।
ହଁ, ଚଳିବ, ଫାର୍ଷ୍ଟ ଟାଇମ୍ ଯେମିତି ହେଇଛି ଭଲ ହେଇଛି।
ଶୁଖିଲା।
ତ ପୁରା ଦୁଇ ପ୍ରକାର ଆଇଟମ୍ ଆଜି, ମାଛ ଝୋଳ ଆଉ ମାଛ ମୁଣ୍ଡ ମୁଢ଼ି ଘାଣ୍ଟ। ମାଛ ଝୋଳଟା ତ ଦିଶୁଛି ଭଲ।
ହଉ, ଆଉ କୁହନି।
ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି।
ହଁ, ଓ ଆଗେ ବଡ଼ କତିରେ ପଚରା ହବ, ତରକାରୀ କେମିତି ହେଇଛି କୁହ ଆଗେ। କେଟା ଭଲ ହେଇଛି, ମୁଢ଼ି ଘଣ୍ଟ ନା ଝୋଳ?
ଦିଟା ସାରା ବଢିଆ ହେଇଛି।
ସତ କହୁଛ ନା ମତେ ଖାଲି ଟେକେଇ ଦଉଛ?
ନା ନା ନା।
ହଉ, ତମେ କୁହ। ଓ ତୋଳ।
ତରକାରୀ ଯଦି ଭଲ ହେଇଥିବ
ତମେ ତ ଖାଇବ, ଦେଖିଗଲାନି।
ଖାଇସାରିଲା ପରେ କହିବି।
ଖାଇସାରିକି ଲାଷ୍ଟ କହିବ।
ତରକାରୀ ଯଦି ଭଲ ହେଇଥିବ ତ ବାହାଘରରେ ତାକୁ ନେଇଯିବୁ ରୋଷେଇଆ।
ତମେ ଆଉ କମେଣ୍ଟ ମାରନି ହେଲା। ତମେ କହୁନ ତରକାରୀ କେମିତି କହିଛି, ଖାଇବୁଛ।
ବାପା କୁହ କି ସେ କାର କହିଛି?
ପୁରା ବେକାର।
ଦେଖିଲୁ, ବାପା ଠିକ କହିଛି। ମୁଁ ଆଜି ଜାଣିଛି କି ସେ ତରକାରୀ ବେକାର ହେଇଛି। ମୁଁ ନିଜେ ତ କହୁଛି ତରକାରୀ ବେକାର ହେଇଥିବ, କିନ୍ତୁ ସେମାନେ ତ କହୁଛନ୍ତି ଭଲ ହେଇଛି।
ଛନା ହେଇଥିଲେ ଗୋଟେ ଭଲ ଥାନ୍ତିନି ନା।
ସେ ଖରାପ କରିଦେଲା। ନା ନା, ହେଇଛି ଭଲ ଯେ।
ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ, ମୁଁ ଜରକ ପୁରା ରୁଷିଆ ଆଉ।
ସ୍ମୃତି ରହିଗଲା ଆଉ। ଗଲା ଥର ଆସିକି ଗାଡ଼ି ପକେଇ ଦେଇଥିଲା, ତାର ଗୋଟେ ସ୍ମୃତି ରହିଗଲା। ସେଇଥର ଡ୍ରାଇଭର ଅଦଳ ବଦଳ ହେଇଯାଇଛି ନା। ହଉ ହଉ, ଯାଅ ଯାଅ।
ଜାଲ ଥିଲା ନା ଜାଲ, ବୁଢା ପାଉନଥିଲା।
ହଉ, ଯାଅ ଯାଅ। ତ ମାଉସୀଙ୍କର ଦି ପୁଅ ଆସିବାର କାରଣ ମାନେ ଏଇ ମାସ 10 ତାରିଖକୁ ତା ସାନ ଭାଇର, ମାନେ ଯେ ସାନ ଭାଇ ତାର ବାହାଘର, ତ ସେଇଥିପାଇଁ କି ବାହାଘରିଆ କାର୍ଡ଼ ପକାଇବା ପାଇଁ, ମାନେ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ। ତ ଭାତ ଖାଇସାରିକି କିଛି ସମୟ ରେଷ୍ଟ ନେଇଥିଲେ। ତାପରେ ବର୍ତ୍ତମାନ ପୁଣି ଅନ୍ୟାନ୍ୟ ଜାଗାରେ କାର୍ଡ଼ ପକାଇବା ପାଇଁ ଆହୁରି ବାକି ଅଛି, ତ ଯିବେ, ସେଇଥିପାଇଁ ପଳେଇଲେ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।